ଆମେ ଆଜି କଲେକ୍ଟର ଅଫିସକେ ଆସିଥିଲୁ, ବଟ୍ ସାଡଲି କଲେକ୍ଟର ସେ ଜାଗାରେ ନାଇଁ थे। ଆମେ ଯେତେବେଳେ ସେ ଜାଗାରେ ଅପେକ୍ଷା କରୁଥିଲୁ ତାଙ୍କ ରୁମରେ, ପୁଲିସ କର୍ମଚାରୀ ମାନେ ଆସିକିନା ଆମକେ ସେ ଜାଗାରେ ବାହାର କରବା ଲାଗି ଚେଷ୍ଟା କଲେ। ବଟ୍ ଆମେ ଚାହୁଁଥିଲୁ କଲେକ୍ଟରକେ ଭେଟିକିନା ଆସମୁ, ଆଉ କଲେକ୍ଟରକେ ସେ ବହୁତ ଟାଇମ୍ ପରେ ଯାଇକିନା ଆମକେ ବହୁତ ଟାଇମ୍ ୱେଟ୍ କରାଲେ, ତାପରେ କଲେକ୍ଟର ଆସିଲେ। ଆଉ ଆମର ଦାବି ପତ୍ର ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ। ଆଉ ଚାଷୀ ମାନଙ୍କର ଯାହା ବି କ୍ଷୟକ୍ଷତି ହେଇଛେ ଅଦିନିଆ ବର୍ଷା ଲାଗି, ସେଟା ଗଜା ଧାନ ହେଇଗଲା, ତାପରେ ଆପଣଙ୍କର ଯେନ୍ ପେଟା ପଡ଼ିଯାଇଛି ସେଟାକେ ଇନ୍ସୁରାନ୍ସରେ ଇନକ୍ଲୁଡ କରବାର୍ ଲାଗି ସେଟା ମୁଖ୍ୟତଃ ଆମର ଦାବି ରହଲା। ଆଉ ଏଇ ସରକାର ଯେନ୍ ଆସିଛେ, ଯେନ୍ ଗୁଟେ ଜିନିଷ କହିକିନା ଆସିଥିଲା, ବିନା କଟନୀ ଛଟନୀରେ ଇ ଜାଗାରେ ଧାନ ଉଠବା, ବଟ୍ ଆପଣ ମାନେ ଦେଖୁଥିବେ ସାଡଲି ସବୁ ମଣ୍ଡିରେ ହାନି ବିନା 5 କିଲୋ 7 କିଲୋ କଟନୀ ଛଟନୀ କେନ୍ସି ଜାଗାରେ ଧାନ ନାଇଁ ଉଠବାର୍। ତ ଆପଣ ନିଜେ ବିଚାର କରୁନ୍, ଏଟା କେତେ ଯୁକ୍ତିଯୁକ୍ତ ଗୋଟେ ଚାଷୀ ପ୍ରତି ଆଉ ଗୋଟେ ଚାଷୀ ସମାଜ ଲାଗି। ପ୍ରତିବାଦରେ ଆମେ ମାନେ ଚାହୁଁଛୁ ଯେନ୍ ଯାହା ବି କଟନୀ ଛଟନୀ ହଉଛେ ସେଟା ବନ୍ଦ ହଉ, ଆଉ ବୀମା ଯେନ୍ ପେଟା ପଡ଼ିଛେ ସେଟାକେ ବୀମା ଅନ୍ତର୍ଭୁକ୍ତ କରାଯାଉ।